ହ୍ୟାଲୋ ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଶିଖେଇବି କେମିତି ଆପଣମାନେ ଫେସବୁକ୍ରେ ଆପଣଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡି ଫେସବୁକ୍ରେ କେମିତି ଲିଙ୍କ କରିପାରିବେ। ମାନେ ଆପଣଙ୍କର ଯେଉଁ ଫେସବୁକ୍ ଆଇଡି, ଫେସବୁକ୍ ଆଇଡ଼ିରେ ଆପଣ ଇନଷ୍ଟାଗ୍ରାମର ଆଇଡି ମାନେ ଲେଖିପାରିବେ। ଆପଣ ଯିଏ ବି ଆପଣଙ୍କର ଫେସବୁକ୍ ଆଇଡି ଚେକ୍ କରିବେ, ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ବି ଆପଣଙ୍କୁ ଫଲୋ କରିପାରିବେ। ବହୁତ ସହଜ, ଆପଣ ଶିଖି ନିଅନ୍ତୁ ଏଇ ଜିନିଷଟି, କେମିତି ଫେସବୁକ୍ରେ ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଦେଇପାରିବେ। ବହୁତ ସହଜ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ ସେଟିଂ ଆପଣମାନଙ୍କୁ ଶିଖେଇବି। ଗୋଟିଏ ଗୋଟିଏ ସେଟିଂ ଧ୍ୟାନ ଦେଇକି ଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଜମା ବି ସ୍କିପ୍ କରନ୍ତୁ ନାହିଁ, ପଛରେ ଆପଣମାନେ କିଛି ବି ବୁଝିପାରିବେ ନାହିଁ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଆପଣ ବି ଶିଖିଯିବେ କେମିତି ଫେସବୁକ୍ର ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଦେଇପାରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏମିତି ନୂଆ ନୂଆ ଟ୍ରିକ୍ ଶିଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥେ ସାଥେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏବେ ଷ୍ଟାର୍ଟ କରିନେବୁ। ଏବେ ଆମେ ଆସିଗଲୁ ମୋବାଇଲ ସ୍କ୍ରିନ୍କୁ। ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଆମେ କ'ଣ କରିବୁ ନା, ଦେଖନ୍ତୁ, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହାନ୍ତି, ଫଟାଫଟ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୋବାଇଲ ସ୍କ୍ରିନ୍କୁ ଆସିଲା ପରେ ଆପଣ କ'ଣ କରିବେ? ଫେସବୁକ୍ ଓପନ୍ କରିନେବେ। ଆପଣ ଫେସବୁକ୍ ଓପନ୍ କରିନେବେ। ଫେସବୁକ୍ ଓପନ୍ କଲା ପରେ ଆପଣଙ୍କର ଆଇଡ଼ିକୁ ଚାଲିଯିବେ। ଆପଣଙ୍କ ଫେସବୁକ୍ ଯେଉଁ ଡିପି ଅଛି, ଆପଣ ସେଇଥିକୁ ଚାଲିଯିବେ। ସେଇଥିକୁ ଗଲା ପରେ ଟିକେ ଉପରକୁ ନେବେ। ଉପରକୁ ନେଲା ପରେ ଦେଖନ୍ତୁ, ଆପଣ ଏଇଠି ଲେଖା ଅଛି ଏଡ଼ିଟ୍ ପବ୍ଲିକ୍ ଡିଟେଲ୍ସ। ଏଠି ତଳେ ଲେଖା ଅଛି edit public details. Edit public ଡିଟେଲ୍ସରେ ଆପଣ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଖୋଲି ଆସୁଛି ଓ ସଭା ତଳକୁ ଯିବେ, ତଳକୁ ନେବେ। ତଳକୁ ନେଲା ପରେ ଏଠି ଲେଖା ଅଛି ଲିଙ୍କ୍ସ। ଆପଣ ଲିଙ୍କ୍ସ ଲେଖା ଅଛି, ଏଠି ଗ୍ରୀନ୍ କଲର୍ ଏପଟ ସାଇଡ଼୍ ଲେଖା ଅଛି ଏଡ଼୍। ଆପଣ କ'ଣ କରିବେ? ଏଡ଼୍ରେ କ୍ଲିକ୍ କରିନେବେ। ଏଡ଼୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଏଠି ସେଟିଂଟା ଏଠି କ୍ଲିକ୍ କରିନେବେ। ଏଠି ପବ୍ଲିକ୍ କରିଦେବେ। ପବ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଏଡ଼୍ ସୋସିଆଲ୍ ଲିଙ୍କ୍ ଏଠି ଲେଖା ଅଛି। ଏଇଟା ହେଉଛି ଏଡ଼୍ ୱେବସାଇଟ୍, ତଳଟା ହେଉଛି ୱେବସାଇଟ୍। ଆପଣ ଯେକୌଣସି ୟୁଟ୍ୟୁବ୍, ଯଦି ୟୁଟ୍ୟୁବ୍ ଖୋଲିଛନ୍ତି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣ ମାନେ ଲିଙ୍କ୍ ଆଣିକି ଏଠି ଦେଇପାରିବେ। ଆପଣ କ'ଣ କରିବେ ନା, ଆପଣ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ଏଠି ଦେବେ। ଆପଣ କ'ଣ କରିବେ? ଏଡ଼୍ ଲିଙ୍କରେ କ୍ଲିକ୍ କରିନେବେ। ଏଡ଼୍ ଲିଙ୍କରେ କ୍ଲିକ୍ କଲା ପରେ ଆପଣ ଏଠି ୟୁଜର୍ ନେମ୍ ଆପଣ ଦେବେ। ୟୁଜର୍ ନେମ୍ ଦେବା ଆଗରୁ ଆପଣ ଏଠି ଉପରେ ପ୍ଲାଟଫର୍ମରେ ଆପଣ କ୍ଲିକ୍ କରିନେବେ। ପ୍ଲାଟଫର୍ମରେ କ୍ଲିକ୍ କଲା ପରେ ଆପଣ କେଉଁ ୟୁଜର୍ ଆପଣ ଦେବେ, ଟ୍ୱିଟର୍ ହେଉ, ସ୍ନାପଚାଟ୍ ହେଉ, ଆପଣ ହ୍ୱାଟ୍ସଅପ୍ ହେଉ, ଯେକୌଣସି ଲିଙ୍କରେ ଆମେ ଏଠି ଦେଇପାରିବା। ତ ମୁଁ ଏଠି ଆପଣମାନଙ୍କୁ କହୁଛି କି ଆପଣ ଇନଷ୍ଟାଗ୍ରାମରେ କେମିତି ଦେବେ। ଏଠି ଇନଷ୍ଟାଗ୍ରାମ ଆମେ ଦେଖିନେବୁ। ସ୍ୱଭାବରେ ଏଠି ଲେଖା ଅଛି ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମରେ କ୍ଲିକ୍ କରିନେବୁ। ଏଠି ଆପଣ ତା ତଳେ ଏଠି ୟୁଜର୍ ନେମ୍ ଆମେ ଦେଇଦେବୁ। ଆପଣଙ୍କ ଯାହା ବି ୟୁଜର୍ ନେମ୍, ଏଠି ଆପଣ ୟୁଜର୍ ନେମ୍ ଆପଣ ଦେଇଦେବେ। ୟୁଜର୍ ନେମ୍ ଦେଇଦେଲା ପରେ ଆପଣଙ୍କର ୟୁଜର୍ ନେମ୍ ଏଠି ଦେଇଦେବେ। ମୁଁ ଏଠି ୟୁଜର୍ ନେମ୍ ଦେଇଦେଉଛି। ୟୁଜର୍ ନେମ୍ ମୁଁ ଏଠି ଦେଇଦେଉଛି। ମୁଁ ଏଠି ୟୁଜର୍ ନେମ୍, ଆପଣ ଯେମିତି ୟୁଜର୍ ନେମ୍, ଆପଣ ସେଇ ୟୁଜର୍ ନେମ୍ ଆପଣ ଏଠି ଦେଇଦେବେ। ମୁଁ ଏଠି ୟୁଜର୍ ନେମ୍ ଦେଲା ପରେ ଏଠି ଉପରେ ଆସିବ ୟୁଜର୍ ନେମ୍। ଆପଣଙ୍କର ୟୁଜର୍ ନେମ୍ ଦେଇଦେଲେ। ୟୁଜର୍ ନେମ୍, ମୁଁ ଏଠି ୟୁଜର୍ ନେମ୍ ଦେଇଦେଲି। ୟୁଜର୍ ନେମ୍ ଦେଲା ପରେ ଏଠି ଉପରେ ସେଭ୍ର ଅପସନ୍ ଆସିଗଲା। ଏଠି ସେଭ୍ରେ କ୍ଲିକ୍ କରିନେବେ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆସି ଆପଣ ଇନଷ୍ଟାଗ୍ରାମ ଆପଣଙ୍କର ଏଡ଼୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଛି ଯଦି ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ।